ବିଶା ଆମର 2 ମିନିଟ୍ ମୁଣ୍ଡିଆ ମାରୁଛି, ସେଇଟା ବି ଚଷମା ପିନ୍ଧିକିରି।
ଆଉ ଗୋଟେ ଦିଅ।
ତ ହ୍ୟାଲୋ ଭାଇ, welcome back new vlog. ଆଜି ହେଲା ଢେଙ୍କାନାଳରେ ମୋର ଫାଷ୍ଟ ଡେ, ମାନେ ହେଲା ଶ୍ୱଶୁର ଘରେ ବା ରାନୀଙ୍କ ଘରେ। ତ ଆମେ ଆଜି ଯାଉଛୁ, ଆମେ ନୁହେଁ ୟାର, ମୁଁ, ବିଶା, ଚିନୁ ଆଉ ଗୋଟେ ମାନେ ହେଲା ବଡ଼ ଭାଇ ବୋଲି ହେଲା। ସେମାନେ କହିଲେ ମୋତେ ଆଜି ବୁଲିବା ପାଇଁ ନେବେ ବୋଲି। ତ ମୁଁ ଆଜି ହେଲା ଯାଉଛି ସେମାନଙ୍କ ସାଙ୍ଗରେ ବୁଲିବା ପାଇଁ। ଦେଖିବା ସେମାନେ ମୋତେ ଆଜି କୁଆଡ଼େ କୁଆଡ଼େ ନେଇ ବୁଲଉଛନ୍ତି ହେଲା। ସେମାନେ ମୋତେ ଯୁଆଡ଼େ ଯୁଆଡ଼େ ନେଇ ବୁଲେଇବେ, ମୁଁ ସେ ପ୍ଲେସ୍ ଆପଣମାନଙ୍କୁ ହେଲା ରିଭିଲ୍ କରିବି। ଓକେ, ତ ଚାଲନ୍ତୁ ଯିବା, କେଉଁ ପ୍ଲେସ୍ ଆମେ ଦେଖିବା। ତାପରେ ଆଉ କିଛି ନୂଆ ଟପିକ୍ ଦେବି। ଓକେ, ଲୋକେସନଟା ପୁରା ବଢ଼ିଆ ଲାଗୁଛି ଆଜ୍ଞା। ବିଶାଣୀ ଆସିଥିଲୁ ବୁଲିବା ପାଇଁ ଭାଇଙ୍କ ଘର ଠିକି ଆଜ୍ଞା।
ସୋ ଫାଇନାଲି ଆମେ କପିଳାସ ପାଇଁ ବାହାରିଲୁ, ଯିବା ଟିକେ କପିଳାସ ବୁଲିକି ଆସିବା। ତ ବାଟରେ ଟିକେ ହେଲା ପେଟ୍ରୋଲ ରିଫିଲ୍ କରିଦେଉଛୁ, ଯେମିତିକି ବାଟରେ କିଛି ପ୍ରୋବ୍ଲେମ୍ ନ ହେବ। ବାପରେ, ବିଶା ଆସିଗଲେ, ପୁରା ହିରୋ ଆମ ବିଶା। ତ ଠିକ୍ ଅଛି, ବିଶା ପେଟ୍ରୋଲ ରିଫିଲ୍ କରିଦେବ, ତାପରେ ଯିବା, ମସ୍ତ ଭାବରେ ବୁଲିକି ଆସିବା। ହଁ, ମୁଁ ଭାବିଛି ଟିକେ ମାନେ ଦେବସଭା ଉପରକୁ ଟିକେ ଯିବା। ଦେବସଭା ଉପରକୁ କେହି ଯାଇନାହାନ୍ତି ନା, ଟିକେ ଆମେ ଯିବା। ଆଣ୍ଡ ସର୍ଟକଟ୍ ରାସ୍ତାଟା କେଉଁଟା ସେଇଟା ଦେଖିବା, ମାନେ କପିଳାସ ଯିବା ପାଇଁ ସର୍ଟକଟ୍ ରାସ୍ତା। ଏଇଟା ହେଲା ରାନୀଙ୍କର ବଡ଼ ବାପାଙ୍କର ହେଲା, ଯେଉଁଟାକି କପିଳାସ ଟେମ୍ପଲଠୁ ମାନେ ବହୁତ ପାଖରେ, ମାତ୍ର 1 କିଲୋମିଟର ଦୂରତା। ଓକେ।
ଜୟ ଶ୍ରୀରାମ। ଦେଖିଦିଅ ଟିକେ ଠାକୁର। ନିଜେ ତିଆରି କରୁଛି, ଦେଖ କେମିତି ହେଇଛି।
ବଢ଼ିଆ ହେଇଛି, ଭାଇମାନେ ସବୁ ମିଶିକି ତିଆରି କରିଛନ୍ତି ହେଲା। ହଁ ତ।
ଦାଦା ହେରିକା କରୁଛନ୍ତି, ଆମେ ନୁହଁ।
ହଉ। ବିଶା ଆମର 2 ମିନିଟ୍ ମୁଣ୍ଡିଆ ମାରୁଛି, ସେଇଟା ବି ଚଷମା ପିନ୍ଧିକିରି। ଏବେ କୋଉଠିକି ଯିବା?
କପିଳାସ।
ଚାଲ ବିଶା, କୋଉଠିକି ଯିବା ଏବେ?
ଚାଲ।
କୁଆଡ଼େ?
ଇଆଡ଼େ।
ସିଆଡ଼େ କୁଆଡ଼େ?
ବାବାଙ୍କ ପାଖକୁ।
ତ ଚାଲ, ଏବେ ବିଶା ଆମକୁ ନେଇକି ଯିବା ହେଲା କପିଳାସଙ୍କ ପାଖକୁ। କପିଳାସ ଯିବା, ଚାଲ।
କପିଳାସରେ ପୁରା ଭିଡ଼।
ସୋ ଏଇଟା କପିଳାସରେ ଯେଉଁ ଅଛି forest park and science park ଏଇଟା। ତ ଏଟାକୁ ଆଜି ଯିବାନି, ମୁଁ ଆସିବି ନେକ୍ସଟ ଡେ। ମୁଁ ଆସିବି, ତା ଭିତରେ ବୁଲିବି, ଫୁଲ୍ ବ୍ଲଗ୍ ଦେବି ଏଠିକାର ଫରେଷ୍ଟର କେମିତି। ଓକେ।
ସୋ ଆମେ ଆସି କପିଳାସ ପୀଠରେ ପହଞ୍ଚି ସାରିଛୁ। ତ ଏବେ ଆମେ ଯିବା ଉପରକୁ ଯିବା ଆମେ ହେଲା। ବିଶାଣୀ ଆସିନାହାନ୍ତି, ହେଲା, ବାଟରେ ଅଛନ୍ତି। ତ ସେମାନେ ଆସନ୍ତୁ ହେଲା, ଭାଇ ଅଛନ୍ତି, ଚିନୁ ବି ଅଛି, ତ ଯିବା ହେଲା। ଆମେ ଗୋଟେ ଥର ଆସିଥିଲୁ, ମାନେ ପାହାଚରେ ମାନେ ଚଢ଼ି ଚଢ଼ି ଯାଇଥିଲୁ ହେଲା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାଇକ୍ରେ ଆମେ ଯିବୁ ହେଲା। ତ ମାନେ ବାଇକ୍ରେ ଯିବା, ଦେଖିବା ହେଲା ଏକ୍ସପିରିଏନ୍ସ କ'ଣ ରହୁଛି ବାଇକ୍ରେ।
ଆଉ ସବୁ ସେୟାର କରିବି। ବାସ୍ ଖାଲି କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ସବୁ ଦେଖିବେ। ଓକେ, ଚାଲନ୍ତୁ ଯିବା ଏଥର। ତ ଏବେ କପିଳାସ ପାହାଚ ଚଢ଼ିବି ବୋଲି ଚିନୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛି, କ'ଣ ପାଇଁ ମାଉଣ୍ଟେନ୍ ଡ୍ୟୁ। ତ ଯେଉଁଟା ତାକୁ ଚଢ଼ିବା ପାଇଁ ହେଲ୍ପ କରିବ। ଆରେ ତୁ ତ ଚଢ଼ିବୁ ନା, ଗାଡ଼ି ତତେ ନେଇଯିବ ନା, ତାହେଲେ ଗାଡ଼ି ଟିକେ ଦେଇଦେ। ଆରେ ଗାଡ଼ି ଇଞ୍ଜିନ୍ ଗୋଟେ ଦେବେ, ଇଞ୍ଜିନ୍ ପୁରା ଚଢ଼ିବ ନା ତୁ ଚଢ଼ିବୁ? ତ ଏଇଟା ହେଲା କପିଳାସ ଉପରକୁ ଯିବା ପାଇଁ, ମାନେ ବାଇକ୍ରେ ଯିବା ପାଇଁ ମାନେ ରାସ୍ତା ଏଇଟା।
ଏକ ନମ୍ବର ବାଙ୍କ।
ଏକ ନମ୍ବର ବାଙ୍କ ଏଇଟା। କେତେଟା ବାଙ୍କ ଏଠି ଅଛି?
ଏଟା 12ଟା ବାଙ୍କ।
12ଟା ବାଙ୍କ ଅଛି। ଆଉ ବାସ୍, ଚାଲ ଏଥର ଆରାମସେ ଯିବା।
ସେ ଉପରୁ ମାରିବ, ଦେଖିବ କେମିତି ଦେଖାଯାଉଛି ଜାଗାଟା, ମସ୍ତ ଲାଗୁଛି।
ଆମେ ବର୍ତ୍ତମାନ ମାନେ ପ୍ଲାଣ୍ଟିନାରେ ଯାଉଛୁ ହେଲା, ଦେଖିବା ହେଲା ପ୍ଲାଣ୍ଟିନା ଆମକୁ ନେଇପାରୁଛି ନେଇପାରୁନି। ଓକେ।
କେଜିଏଫଟା ଏଟା ନବନି କରେ।
ସବୁବେଳେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦିଏ ନା କି ହଁ ମାନେ ହେଲା ପାହାଡ଼ ଉଠୁଛି ବୋଲି ପ୍ଲାଣ୍ଟିନା। ତ ଦେଖିବା ଆଜି ହେଲା ରିଅଲରେ ଦେଖିବା ଉଠୁଛି ନା ଉଠୁନି।
Could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ବିଶାଣି ଆଗରେ ଗଲାଣି।
ହଉ ହଉ, ରଖ ଭାଇ। ଏଟା 3 ନମ୍ବର ବାଙ୍କ।
ନା, 3 ନମ୍ବର।
2 ନମ୍ବର ଗଲା, ଏଟା 3 ନମ୍ବର। କମଣି କେବିଲେ।
Look like a guy who treat me right. Boy, take a chance and let me ride. I could be the best thing in your life. Baby, let's take a drive, take a drive.
ଲାଗିବ ଯେ।
ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଆଉ ଏଠି କେତେ ବାଟ ଅଛି ଏଠି?
କଟକ ସହର ଦେଖାଯିବ।
ତାପରେ
Baby, let's take a drive, take a drive. Baby, let's take a drive, take a
ସେ ଜଙ୍ଗଲ ଭିତରକୁ କୋଉଦିନ ଯିବା? ହୁଁ? ଜଙ୍ଗଲ ଭିତରକୁ କୋଉଦିନ ଯିବା?
ମୁଁ ଯାଉଛି ସେତେବେଳେ। ଆଇଲା ବେଳକୁ ବିନା ଷ୍ଟାର୍ଟରେ ଖସିବା ଆଉ।
ବିନା ଷ୍ଟାର୍ଟରେ ଆଉ ଟିକେ କମେଇ ଦିଅ। ଆମେ ଗାଡ଼ି ବହୁତ ସ୍ଲୋ ଟାଣୁଛି। ଏ ରୁ, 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 ରୁ। କ'ଣ ପ୍ରୋବ୍ଲେମ୍ ହେଲା ତାଙ୍କର? ନିଶା ଆଣିକି ଆସୁଥିଲା, କିଛି ପ୍ରୋବ୍ଲେମ୍ ହେଲା ବୋଧେ, ସୋ ଡାକୁନି ସେମାନେ। କ'ଣ ହେଲା ବିଶା ବାବୁ?
ହଉଛି ଯେ ସିଏ କଣ ଦେଖାଗଲେ ଯେ ଉଠାଣିକି ଟିକେ ଧକେଇ ଦଉଛି, ଅଣେଇ ହେଇଯାଉଛି।
ହଁ, ଅଣେଇ ଯାଉଛି ତେଲଟା ସେଥିପାଇଁ। ତାପରେ ଏ ଗାଡ଼ି ତେଲ ନହେଲେ ଜମା ଜମା ଯିବନି।
ଟିକେ ପକେଇଦେଲେ ସେ ଠିକ ହେଇଯିବ। ଆସିଗଲା ବେଳକୁ ତ ତେଲ ଦରକାର ନାହିଁ।
ଏ ଉପରେ ତେଲ ମିଳିବନି?
ସେ କୁଆଡ଼େ ତେଲ
ଆସିଲା ବେଳେ କିଛି ତ ଆମର ଆବଶ୍ୟକ ନାହିଁ, ସେମିତି ଆସିବ।
ଗଡ଼ିକି ଆସିବ ରେ।
ଆସିବ ତ ଭାରି ଭୟ, ମାନେ ହେଲା ଟେନସନ୍। ଗାଡ଼ି ଷ୍ଟାର୍ଟ ନଥିଲେ ଗାଡ଼ି ଗୁଡ଼ା ମାନେ ଭିତରେ ବସିଛ।
ଗୋଟି ବୋଲି ନଡ଼ିଆ ଗଛରେ।
କୋଉଠି ନଡ଼ିଆ ଆସେ ନଥିବ ବେ?
ଦେଖ, ନଡ଼ିଆ ଗଛ ସେଠି।
ଭାଇ, କପିଳାସ ଆସିକି ମୁଁ ମାନେ ନଡ଼ିଆ ଗଛ ଗୋଟିଏ ଫାର୍ଷ୍ଟ ଟାଇମ୍ ଦେଖିଲି।
ସେଠି।
ସେ ତା ଉପରରେ ଅଛି, ଦେଖା ହଉନି, କ୍ୟାମେରା କ୍ୟାପଚର କରୁନି ଏତେ ବାଟରୁ।
କୋଉଠି କୋଉଠି? ହଁ, ଏଇଟା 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 ଏଇଠି ଗୋଟେ ଦେଖାଯାଉଥିବ ଛୋଟଟା ନଡ଼ିଆ ଗଛଟେ।
ଭିଡ଼ିଓ କଲେ ବଢ଼ିଆ ହୁଅନ୍ତା।
କାହିଁ କୋଉ ଭିଡ଼ିଓ ତମକୁ ବନଉଛ?
ନିଅ ନିଅ, କ୍ୟାମେରା ନିଅ।
ପୋଷ୍ଟ ଦେଖିବ। ଟିକେ ତେଲ ସରିଯାଇଛି ଏବେ ତ। ଚାଲ, ଆମେ ଟିକେ ବେଲେ ରିଲ୍ସ କରିଦେବା, ତାପରେ ଉପରକୁ ଗଲା ପରେ ପୁଣି ହେଲା କଣ୍ଟିନ୍ୟୁ କରିବା ବ୍ଲଗ୍, ତ ସବୁ କିଛି ଦେଖେଇବ। ଓକେ, ତ ବିଷୟ ରିଲ୍ସ କରିବା।
କରିବା ଆଉ।
ବିଷୟ ପୁରା ଆମର ହିରୋ, ଡେଲି ମନ୍ଦିରରେ ମୁଣ୍ଡିଆ ମାରୁଛି ଚଷମା ଲଗେଇକି। ହଉ।
ବର୍ତ୍ତମାନ ମାଙ୍କଡ଼ ଦେବାକୁ ଯାଉଛନ୍ତି ଖାଇବାକୁ ସୋନୁ ଭାଇ ଆମର। ଯାଅ, ଏଠି ଚାଲିକି ଯାଅ ପାଖରେ। ଟାଟା ହାତ ଦବ, ସେଟା ତମ ନବ ହାତରେ। ହଁ, ଯାଉନ ଦେଖିବ। ଏଇ ଛୁଆଟାକୁ ହାତରେ ଦିଅ, ଦେଖ ସେ ନବ ଏଠି। ଆଉ ଗୋଟେ ଦିଅ। ଏଠି।
ଭୟ ଲାଗୁଛି।
ମୋର କଣ ଡକେଇଲା? ଆରେ, ମୋର ଡକେଇଲା।
ଏଇଟା ଟିକେ ବଡ଼ ଉଠାଣଟା ବୋଧେ। ଉଠିଯିବେ କି? ହଁ। ଡାଇରେକ୍ଟ ଉପରୁ ଉଠୁଛି ନା, ସେଥିପାଇଁ ତେଲଟା ତଳକୁ ରହିଯାଉଛି। ତେଲ ପାସ୍ କରି ଚୌକି ଦେବ।
ଓହୋ, ମୁଁ ଅଫ୍ କରିଦେଇଛି। ମୁଁ ଅଫ୍ କରିଦେଇଛି ଚାବି।
ତେଲ ଚାବି ଅଫ୍ ହେଇଛି ବୋଲି ଏମିତି ପ୍ରୋବ୍ଲେମ୍ ହେଲା, ନହେଲେ ନାହିଁ କିଛି ଅସୁବିଧା ନାହିଁ। ତେଲ ଅଛି ଭରା।
100 ଟଙ୍କା ପକେଇକି ଆଜି ମୁଁ କେତେ ବାଟ ଯାଇଛି କି ନା କଣ?
ହଁ, ହେଲା ବହୁତ ଆଡ଼େ ଯିବ। ଏଗାଡ଼ି ତ 100 ଦେଖୁଥିବ ନା କେତେ ଦେଖୁଛି ପାଣି?
80-90 ଦେଖାଉଛି ଆଉ।
80 ଅଳ୍ପ ହେଲାଣି। ପହଞ୍ଚିଗଲି ଆମେ। ଫାଇନାଲି ଆମେ ଆସି ପାହାଡ଼ ଉପରେ ପହଞ୍ଚିଗଲୁ କପିଳାସ ପାଖରେ। ଫାଇନାଲି ପୁରା ଉପରେ ଆସି ପହଞ୍ଚିଗଲୁ ଆମେ। ଦେଖନ୍ତୁ। ଗାଡ଼ି ପାର୍କିଂ ହେଇକି ରହୁଛି ଏଠି। ଯେଉଁମାନେ ହେଲା ଗାଡ଼ିରେ ଆସିବେ, ଏଇ ରାସ୍ତାରେ ଆସିବେ। ଆମେ ଯେଉଁ ରାସ୍ତାରେ ଆସିଲୁ, ତ ସେଇ ଗାଡ଼ି ପାର୍କିଂ କରିକି ଏଇଠି ରଖିବେ। ଆଗକୁ ଆଉ ଛାଡ଼ୁନାହାନ୍ତି ଗାଡ଼ି। ସେଠି ଗେଟ୍ ଅଛି। ସେପଟେ କ'ଣ ବିଷୟ ସେପଟେ?
କପିଳାସ, ଏଇଟା ଏମିତି କପିଳାସ ମନ୍ଦିର ଏଇଟା।
ସେଠି ଦେବସଭା କୋଉଠି?
ଦେବସଭା ତା ଉପରେ ବୁଲିବ ପୁଣି ଆହୁରି ଅଛି।
କେତେ ବାଟ ସେଇଟା ହବ?
ଏଇଠୁ 5 କିଲୋମିଟର ହବ।
ସେଟା କାଲି ଯିବା, କାଲି।
ସୋ ଫାଇନାଲି କପିଳାସ ପୀଠରେ ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ, ଦେଖାଉଛି କପିଳାସର ପୁରା ଫୁଲ୍ ଭ୍ୟୁ ଆଣ୍ଡ ମନ୍ଦିର ଭିତରଟା ବି ଦେଖିବା ପାଇଁ ଚେଷ୍ଟା କରୁଛୁ। ଓକେ।
ସେଠି ଗୋଟେ ଭିଡ଼ ହେବ ନା?
ସେ ମନ୍ଦିର ଭିତରେ ପ୍ରବେଶ କରିବା ଆଗରୁ ଏଠି ଗୋଟେ ଛୋଟ ଝରଣାଟା ଅଛି, ଯେଉଁ ଝରଣା ପାଣି ନେଇକି ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇକି ମନ୍ଦିର ଭିତରକୁ ମାନେ ଯିବା, ପୂଜାପୂଜି କରିବା। ଓକେ।
ସେଟା ମନ୍ଦିର, କପିଳାସ ମନ୍ଦିର ଗୋଟେ ନା କୋଉଠି ଭିତରେ?
ଏଇଟା ବାଟଟା ବନ୍ଦ କରିଦେଇଛନ୍ତି, ଖୋଲିବେ ସେ ଆଉ। ଚାଲ ଚାଲ, ଭିତରକୁ ଚାଲ। ବର୍ତ୍ତମାନ ସୋନୁ ଭାଇନା ବର୍ତ୍ତମାନ ପ୍ରବେଶ କରୁଛନ୍ତି କପିଳାସ ବାବାଙ୍କ କତିରେ ଶିବଶଙ୍କର।
ଏ ଭିତରେ ଉଠେଇନି, ଭିତରେ ବାଟ କରିବ।
ମନା କରିବା ମୁଁ ଜାଣିଛି, ତଥାପି ଟିକେ ମନ୍ଦିର ଭିଡ଼ିଓ କରିବା ପାଇଁ ମନା କରାଯାଇଛି, ତଥାପି ଚାଲିଛି ସୁନାମର ଆମର।
କପିଳାସ ଭିତରେ ମୋବାଇଲ ଆଲାଉ ନାହିଁ, ବଟ୍ ଆମେ ମୋବାଇଲ ମାନେ ଭିଡ଼ିଓ ସୁଟ୍ କରୁଥିଲୁ। ତ ସେଠି ଯେଉଁ ପ୍ରଶାସନ ଅଛି, ତ ଆମକୁ ଗଲା କିଛି କହିନାହାନ୍ତି, ବାସ୍ ଏମିତି ଖାଲି ଫୋନ୍ ମାନେ ପକେଟ୍ ରଖିବା ପାଇଁ କହିଲେ, ମନା କଲେ କି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରନି ବୋଲି। ସେଥିପାଇଁ ହେଲା ମନ୍ଦିରଟା ଗଲା ଦେଖେଇ ପାରିଲେନି। ତାପରେ ଆମେ ହେଲା ଦେବସଭା ଉପରକୁ ହେଲା ଯାଇଛୁ, ବଟ୍ ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ସେ ଭିଡ଼ିଓଟା ମାନେ ପାର୍ଟ 2ରେ ପକେଇବି, ଯେଉଁଥିରେ କି ଆମେ ପୁରା ହେଲା ଦେବସଭା ଉପରକୁ ଆମେ ଯାଇଥିବୁ। ଓକେ, ଦେବସଭା ଉପରକୁ ଆଜି ପର୍ଯ୍ୟନ୍ତ କେହି ବି ହେଲେ ଯାଇନାହାନ୍ତି, ମାନେ ହେଲା ଅଧିକାଂଶ ଲୋକ କେହି ଯାଇନାହାନ୍ତି, କାହିଁକିନା ସେପଟକୁ ଯିବା ପାଇଁ ମାନେ ହେଲା ରାସ୍ତା ନାହିଁ, ପୁରା ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ, ବହୁତ କଷ୍ଟ ସମସ୍ତେ ମାନେ କୁହନ୍ତି। ତ ଆମେ ଆଜି ଯାଇଥିଲୁ, ତ ମୁଁ ସେଇଟା ପାର୍ଟ 2ରେ ପକେଇବି ହେଲା, ଦେବସଭା ଉପରେ ହେଲା କେମିତି ପ୍ଲେସ୍ ମାନେ କ'ଣ ସେଟା। ଦେବସଭା ଏଥିପାଇଁ ମାନେ କୁହନ୍ତି କି ସେଠି ହେଲା ଦେବତା ମାନେ ଯାଇ ସମସ୍ତେ ହେଲା ସଭା କରିଥିଲେ, ତ ସେଥିପାଇଁ ହେଲା ଦେବସଭା କୁହନ୍ତି। ତ ଓକେ, ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ମାନେ ପାର୍ଟ 2 ଭିଡ଼ିଓଟା ବହୁତ ଜଲ୍ଦି ଆସିବ। So love you all, take care, Jay Jagannath, Jay Jagannath, bye.